Hello, hello. ଅତି ସୁନ୍ଦର ବାକ୍ୟ ପ୍ରଭୁଙ୍କ ଯୁବା ଦାସଙ୍କ ମୁଖରୁ ଆମେ ଶୁଣିଲୁ। ସେ ବାଇବେଲର କେତେକ ଦୃଷ୍ଟାନ୍ତମୂଳକ ବ୍ୟକ୍ତିମାନଙ୍କ ବିଷୟରେ ସେ କହିଲେ। ପ୍ରଥମ ନମ୍ବର ବ୍ୟକ୍ତି ଆମେ ଦେଖୁଛୁ ଯେ ଜଣେ ଈଶ୍ୱରଙ୍କ ଦାସ, ଜଣେ ଭବିଷ୍ୟତ ବକ୍ତା, ଜଣେ ପରମେଶ୍ୱରଙ୍କୁ ଭୟ କରୁଥିବା ବ୍ୟକ୍ତି କେମିତି ତାଙ୍କ ନିକଟରେ, ତାଙ୍କ ସମ୍ମୁଖରେ ଅର୍ଦ୍ଧେକ ଦେଶ, ଅର୍ଦ୍ଧେକ ସମ୍ପତ୍ତି ଦିଆଗଲେ ମଧ୍ୟ ସେ ଛୁଇଁବା ପାଇଁ ନାରାଜ। "I don't need this, मेरे को नहीं चाहिए, ମୋତେ ଦରକାର ନାହିଁ, ଏଇ ଭାଷା ସେ ପ୍ରୟୋଗ କରୁଛନ୍ତି। ଏଥିରୁ ବହୁତ ସୁନ୍ଦର ସୁନ୍ଦର ବିଷୟ ଆମେ ଶୁଣିଲୁ। ଏବଂ ଦ୍ୱିତୀୟ ବ୍ୟକ୍ତି ଆମେ ଦେଖୁଛୁ ଯେ ଆଉ ଜଣେ ବ୍ୟକ୍ତି ଯୋଶୀୟ ରାଜା, ସେ ପ୍ରଭୁଙ୍କୁ ଭୟ କଲେ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ, ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ସେ କାର୍ଯ୍ୟ କଲେ, ପରମେଶ୍ୱରଙ୍କୁ ସେ ଭୟ କଲେ। He fear the Lord. ଏବଂ ଯାହା କଲେ, ପରମେଶ୍ୱରଙ୍କର କ୍ରୁଶକୁ ଚକ୍ଷୁ ସମ୍ମୁଖରେ ରଖି ସେ କାର୍ଯ୍ୟ କଲେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କର ଦୃଷ୍ଟିରେ ଯାହା ଯଥାର୍ଥ ତାହା ସେ କଲେ ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। ଆସା ନାମକ ଜଣେ ରାଜା ଥିଲେ। There was a king named Asa. ଆସା ନାମକ ଜଣେ ରାଜା ଥିଲେ। आसा नाम का भी एक राजा था, वो भी परमेश्वर को मानता था, परमेश्वर की वाक्य के हिसाब से ही वो कार्य करता था। ତାଙ୍କ ବୁଢ଼ୀ ମା ତାଙ୍କ ଘରେ ବିଭିନ୍ନ ପ୍ରତିମା ଗୁଡ଼ାକୁ ସେ ରଖିଥିଲେ, ସେ ସବୁ ସେ ଭାଙ୍ଗିଲେ। ବୁଢ଼ୀ ମାକୁ କହିଲେ, "ମା, ଏସବୁ ଫିଙ୍ଗ ତୁମେ।" ମାତା ମହି ବୋଲି ଲେଖାଯାଇଛି ସେଠାରେ। ମାତା ମହି ମାନେ ଗ୍ରାଣ୍ଡ ମାଦର। ସେ ତାଙ୍କର ବୁଢ଼ୀ ମା। ପ୍ରିୟ ଭାଇ ଭଉଣୀମାନେ, ସେ ତାଙ୍କ ବୁଢ଼ୀ ମାଙ୍କୁ ସେ ସନ୍ତୁଷ୍ଟ କଲେ ନାହିଁ। ରାଜା ଆସା କ'ଣ କରୁଛନ୍ତି? ତାଙ୍କ ମାଙ୍କୁ କହିଲେ ଯେ ପ୍ରତିମା ହଟେଇ ଦେବା ଆମେ, ପ୍ରତିମା ଆଉ ଘରେ କୋଣରେ ରଖିବା ନାହିଁ, କୋଣରେ ରଖିକି ଆଉ ବିଭିନ୍ନ କାର୍ଯ୍ୟକ୍ରମ କରିବା ନାହିଁ। ତାପରେ ଆସା ଯେତେବେଳେ ରାଜା ହେଲେ, ଇସ୍ରାଏଲ ଦେଶର ରାଜା ଯେତେବେଳେ ଆସା ହେଲେ, ସେ ସମସ୍ତ ଯଜ୍ଞବେଦୀ, ସମସ୍ତ ପ୍ରତିମା ସେ ଉଚ୍ଛିନ୍ନ କଲେ ବୋଲି ବାଇବେଲରେ ଲେଖାଯାଇଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କରିବା ପାଇଁ ଆମେ ପ୍ରୟାସ କରିବା ଆବଶ୍ୟକ, ଆମମାନେ ଚେଷ୍ଟିତ ହେବା ଆବଶ୍ୟକ। ସେତେବେଳେ ପରମେଶ୍ୱର ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ସେ କରିବେ। ହାଲେଲୁୟା। ସୁନ୍ଦର ବାକ୍ୟ ଆମେ ଶୁଣିଲୁ। ଏବଂ ତୃତୀୟ ନମ୍ବର ବ୍ୟକ୍ତିଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ପ୍ରଭୁଙ୍କର ଦାସ ଏଲାବୋରେସନ୍ କଲେ ଯେ ଆୟୁବ, he lost everything. He lost everything. He was the richest person in those days in the world history. ପୃଥିବୀ ଇତିହାସର ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି, ସବୁ ସେ ହିରୋରୁ ଜିରୋ ହେଇଯାଉଛନ୍ତି। Hero is becoming zero. ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, କିନ୍ତୁ ଆୟୁବ 19ର 25-26 ପଦରେ ଗୋଟେ କଥା କହିଲେ ଯେ ମୋର ମୁକ୍ତିକର୍ତ୍ତା ଜୀବିତ, ଆଉ ସେ ଶେଷରେ ପୃଥିବୀ ପୃଷ୍ଠରେ କ'ଣ ହେବେ? ଠିଆ ହେବେ। Hallelujah. My Redeemer lives. The statement, ଯେଉଁ ଆଶ୍ଚର୍ଯ୍ୟ ଷ୍ଟେଟମେଣ୍ଟ ସେ ଦେଲେ, ମୋର ମୁକ୍ତିକର୍ତ୍ତା ଜୀବିତ ଏବଂ ସେ ଶେଷରେ ପୃଥିବୀ ଉପରେ ଖାଡ଼ା ହେବେ, ଠିଆ ହେବେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଗୋଟେ ଆଶ୍ଚର୍ଯ୍ୟ ବାକ୍ୟ। ମୁଁ ମୋର ବୋଲେରୋ ଗାଡ଼ିରେ ସେଇଟା ଲେଖିଥିଲି। ବୋଲେରୋ ଗାଡ଼ିର ମୋର ଷ୍ଟେଟମେଣ୍ଟ ଏବେ "ଦାଇ କିଙ୍ଗଡମ୍ କାମ୍" ଲେଖିଛି ମୁଁ। ୟା ପୂର୍ବରୁ "ମାଇ ରିଡିମର ଲିଭ୍ସ" ପରି ମୁଁ ଲେଖିଥିଲି, ମୋର ମୁକ୍ତିକର୍ତ୍ତା ଜୀବିତ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ମୁଖ ଖୋଲିକିରି କୁହନ୍ତୁ, ମୋର ମୁକ୍ତିକର୍ତ୍ତା ଜୀବିତ, ସେ ଶେଷରେ ପୃଥିବୀ ଉପରେ ଠିଆ ହେବେ। ହାଲେଲୁୟା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଶେଷରେ ଠିଆ ହେବେ ପୃଥିବୀ ଉପରେ। He is going to reign for 1000 years.
1000 1000 ବର୍ଷ ସେ ଶାନ୍ତି ରାଜ୍ୟ ସ୍ଥାପନ କରିବେ। ସେଇ ସମୟରେ ପୃଥିବୀରେ ଠିଆ ହେବେ। ଏଇ କଥାଟା ସ୍ପଷ୍ଟ ଭାବରେ ଆୟୁବ ଜାଣିଥିଲେ। ଆମେ ମଧ୍ୟ ଜାଣିବା ଦରକାର, ପ୍ରଭୁ ଯୀଶୁ ଆସିବେ, ନିଶ୍ଚୟ ଆସିବେ। He will reign, we will reign with him. ଆମେ ତାଙ୍କ ସହିତ ରାଜତ୍ୱ କରିବା। ସେ କହିଲେ, ମୋର ତ୍ରାଣକର୍ତ୍ତା, ମୋର ମୁକ୍ତିଦାତା, ମୋର ପରିତ୍ରାଣର ଆକର, ପରିତ୍ରାଣ କର୍ତ୍ତା ଜୀବିତ, ସେ ନିଶ୍ଚିତ ଭାବରେ ପୃଥିବୀରେ ଠିଆ ହେବେ। ଏଇ ବିଶ୍ୱାସ, ଏଇ ଦୃଢ଼ତା ଆମେ ପ୍ରତ୍ୟେକଙ୍କ ଜୀବନରେ ରହିବା ଦରକାର। ଗଲେ ଯାଉ, ଗଲେ ଯାଉ, ତାଙ୍କ ଶରୀର ଏତେ ଦୁର୍ବଳ ହେଇଗଲା, ଏତେ ରୋଗାଗ୍ରସ୍ତ ସେ ହେଇଗଲେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାଙ୍କ ସ୍ତ୍ରୀ ତାଙ୍କୁ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି, ତାଙ୍କ ସହିତ ସେ ରହିବା ପାଇଁ ଇଚ୍ଛା କରୁନାହାନ୍ତି। ତେଣୁ ତାଙ୍କୁ ଶୀଘ୍ର ମରିବା ପାଇଁ ସେ ଆହ୍ୱାନ ଦେଉଛନ୍ତି, ତୁମେ ଶୀଘ୍ର ମର ଏବଂ ମୁଁ ଦରକାର ପଡ଼ିଲେ ଆଉ ଗୋଟେ ସ୍ୱାମୀକୁ ବିବାହ କରିବି। Sorry to say that. ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆୟୁବ କହିଲେ ମୂଢ଼ ସ୍ତ୍ରୀ ବୋଲି କହିଲେ। ଆୟୁବଙ୍କ ମୁଖରୁ ଗୋଟେ ପବିତ୍ର ଆତ୍ମାଙ୍କର ଗୋଟେ ଭାଷା, ଅତି ଷ୍ଟ୍ରଙ୍ଗ ୱାର୍ଡ, ଗୋଟେ ବଡ଼ ଶବ୍ଦ, ହୃଦୟକୁ ବିଦୀର୍ଣ୍ଣ କଲା ପରି ଗୋଟେ ଶବ୍ଦ କହିଦେଲେ, ମୂଢ଼ ସ୍ତ୍ରୀ, ଚୁପ୍ ରୁହ ବୋଲି କହିଲେ। ମୋର ମୁକ୍ତିକର୍ତ୍ତା ଜୀବିତ। My Redeemer lives. मेरा मुक्तिकर्ता वो जीवित है, वो जरूर आएगा, पृथ्वी पृष्ठ में वो खड़ा होगा। ଏ କଥା ସେ କହିଥିଲେ। ଆମେ ତାଙ୍କ ପରି ଦୃଢ଼ତାର ସହିତ ରହିବା, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ। ଏବଂ ଆମେ ଦେଖିଲୁ ଯେ ଆଉ ହିବ୍ରୁ ବାଳକମାନେ ଶଦ୍ରକ, ମୈଶକ ଏବଂ ଅବେଦନଗୋ, ଏ ତିନି ଜଣ ଯିହୁଦୀୟ ବାଳକମାନେ ଖାଇବା ପାଇଁ ପିଇବା ପାଇଁ ବେଶୀ ଆତୁର ହେଲେ ନାହିଁ, ପ୍ରଲୋଭିତ ହେଇଗଲେ ନାହିଁ। ରାଜାଙ୍କର ଆହାର ସେମାନେ ଛୁଇଁବା ପାଇଁ ଇଚ୍ଛା କଲେ ନାହିଁ। ଏମିତିକି ଯେ ଯେଉଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଥିଲେ, ସେ ରକ୍ଷା କଲେ ତ ଭଲ କଥା, ନହେଲେ ଜଳି ପାଉଁଶ ହେଇକି ମରିବା ପାଇଁ ଆମେ ପ୍ରସ୍ତୁତ। They never afraid of the king. ରାଜାଙ୍କୁ ସେମାନେ ଡରିଲେ ନାହିଁ। ମଲେ ମରିବୁ ସିନା, ଆମେ ସତ୍ୟ ଈଶ୍ୱରଙ୍କୁ ଜାଣିଛୁ, ତାଙ୍କ ସହିତ ରହିବୁ। ଯଦି ବଞ୍ଚେଇବେ ତ ଭଲ କଥା, ନହେଲେ ମଲେ ମରିବୁ। 156 ଖ୍ରୀଷ୍ଟାବ୍ଦ, 156 ଖ୍ରୀଷ୍ଟାବ୍ଦ ସମୟରେ ପ୍ରେରିତ ଯୋହନଙ୍କର ଜଣେ ଶିଷ୍ୟ ଥିଲେ। ତାଙ୍କ ନାଁ ହେଉଛି ପଲିକାର୍ପ। ତାଙ୍କ ନାଁ କ'ଣ? Polycarp. His name is Polycarp. Apostle John discipled him. प्रेरित यूहन्ना उसको शिष्य किया था। वो एक बिशप था, एक पास्टर था। ସ୍ମର୍ଣ୍ଣାର ଜଣେ ପାଳକ ପଲିକାର୍ପ। ତାଙ୍କୁ ଯେତେବେଳେ ରୋମର କାଇସର କହିଲେ, ରୋମ ସରକାର ଯେତେବେଳେ ତାଡ଼ନା ଆରମ୍ଭ କଲେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତେବେ ବିଶପକୁ ଧରିକି ଅଣାଗଲା, ପଲିକାର୍ପକୁ ଧରିକି ଅଣାଗଲା। କାରଣ ପଲିକାର୍ପ କେତେ ଯୋହନ ଏବଂ ପାଉଲଙ୍କର ଲେଖା ସେ ଲେଖୁଥିଲେ ଏବଂ ଗୋଟେ ପ୍ରକାର ବାଇବେଲ ଅର୍ଥାତ୍ ଛୋଟ ଛୋଟ ପୁସ୍ତକ ସେ ଲେଖୁଥାନ୍ତି ଯୀଶୁଖ୍ରୀଷ୍ଟଙ୍କର ନାମ ପାଇଁ। ତେବେ ରୋମ ସରକାର ଖ୍ରୀଷ୍ଟିଆନ ଧର୍ମକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା ପାଇଁ, ବନ୍ଦ କରିବା ପାଇଁ ଏବଂ ଖ୍ରୀଷ୍ଟିଆନିଟିକୁ ସମ୍ପୂର୍ଣ୍ଣ ଭାବରେ ଦବେଇ ଦେବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଚିନ୍ତା କଲେ ଯେ କାହାକୁ ଧରିବା? ପଲିକାର୍ପ। Polycarp was the main headline leader of those time, those days. ସେଇ ସମୟର ନେତୃତ୍ୱ ପଲିକାର୍ପ ନେଉଛନ୍ତି। ତେବେ ତାଙ୍କୁ ଧରିକି ଅଣାଗଲା ଏବଂ ତାଙ୍କୁ କାଇସର ରାଜା କହିଲେ ଯେ ନିଆଁ ଜଳାଗଲା, ସେଇଠି ପେଟ୍ରୋଲ ରଖାଯାଇଛି ଏବଂ ତାଙ୍କୁ କୁହାଗଲା, ଯଦି ତୁମେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବ, ସେତେବେଳେ ତୁମକୁ ଛଡ଼ାଯିବ, ତୁମକୁ ଆମେ ଛାଡ଼ିଦେବୁ, ତୁମେ ଯଦି ଅସ୍ୱୀକାର କରିବ। ତେବେ ପଲିକାର୍ପ କହିଲେ, ଯେଉଁ ପ୍ରଭୁ ଯୀଶୁଖ୍ରୀଷ୍ଟ 86 ବର୍ଷ ଧରି ମୋତେ ପାଳନ କରିଛନ୍ତି, ମୋତେ ପରିତ୍ରାଣ ଦେଇଛନ୍ତି, ମୋତେ ଅନନ୍ତ ଜୀବନ ଦେଇ ମୋତେ ଏପର୍ଯ୍ୟନ୍ତ ଆଣିଛନ୍ତି। ମୋ ଜୀବନରେ କେବେ ମଧ୍ୟ ସେ କୌଣସି ଭାବରେ ଅନ୍ୟାୟ କାର୍ଯ୍ୟ କରିନାହାନ୍ତି। ଯେଉଁ ପରମେଶ୍ୱରଙ୍କର ସେବକ ହେଇ, ଯେଉଁ ଯୀଶୁଖ୍ରୀଷ୍ଟଙ୍କର ସେବକ ଭାବରେ 86, 86 years I served him, I କାଣ୍ଟ ଡିନାଇ ହିମ୍ ବୋଲି କହିଲେ। ମୁଁ ତାଙ୍କୁ ଅସ୍ୱୀକାର କରିବି ନାହିଁ। ତାଙ୍କୁ ଆଉ ପଚରାଗଲା, ପଲିକାର୍ପ, ଆଉ ଥରେ ତୁମକୁ ସୁଯୋଗ ଦିଆଯାଉଛି, ଯଦି ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିବ ତେବେ ତୁମକୁ ବନ୍ଦୀମୁକ୍ତ କରାଯିବ, ତୁମକୁ ଛଡ଼ାଯିବ। ତେବେ ପଲିକାର୍ପ କହିଲେ, ଯେଉଁ ପରମେଶ୍ୱର, ଯେଉଁ ଯୀଶୁଖ୍ରୀଷ୍ଟ 86 ବର୍ଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ମୋ ଜୀବନରେ କାର୍ଯ୍ୟ କରିଛନ୍ତି, ମୁଁ 86 ବର୍ଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ତାଙ୍କ ସେବା କାର୍ଯ୍ୟ କରିଛି, ମୁଁ ତାଙ୍କୁ କ'ଣ କରିବି ନାହିଁ? ଅସ୍ୱୀକାର କରିବି ନାହିଁ। ଏବଂ ସେଇ ସ୍ମର୍ଣ୍ଣାରେ, ସେଇ ଜାଗାରେ ତାଙ୍କୁ ଜାଳି ଦିଆଯାଇଥିଲା, ତାଙ୍କୁ ପୋଡ଼ି ଦିଆଯାଇଥିଲା, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଜାଳି ଦିଆଯାଇଥିଲା। ସେ ମରିବା ପାଇଁ ମଧ୍ୟ ଭୟ କଲେ ନାହିଁ। ହାଲେଲୁୟା, ହାଲେଲୁୟା। ତାଙ୍କର ଷ୍ଟେଟମେଣ୍ଟ ଥିଲା ଯେ 86 ବର୍ଷ ଯେଉଁ ଯୀଶୁଖ୍ରୀଷ୍ଟ ମୋ ସହିତ ଅଛନ୍ତି, ମୁଁ ଯାହାଙ୍କର ସେବା କରିଛି, ମୋ ଜୀବନରେ କେବେ ମଧ୍ୟ ସେ ଅନ୍ୟାୟ କରିନାହାନ୍ତି, ତାଙ୍କୁ କି ଆଜି ମୁଁ ଅସ୍ୱୀକାର କରିବି? ଆପଣ ଜାଳି ଦିଅନ୍ତୁ। ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ତେଲ ଢଳାଗଲା ଏବଂ ଜାଳି ଦିଆଗଲା। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସଦାସୀମାନେ, ଆମମାନଙ୍କର ଈଶ୍ୱର ଜୀବିତ, ସେ ପୁନର୍ଜୀବିତ, ସେ ମହାନ ସର୍ବଶକ୍ତିମାନ ପରମେଶ୍ୱର, ସର୍ବ ଅନ୍ତର୍ଯାମୀ ପରମେଶ୍ୱର। ତାଙ୍କଠାରେ ଦୃଢ଼ ଭାବରେ ରହିବା ପାଇଁ ଚେଷ୍ଟା କରିବା। ଆମମାନଙ୍କ ବିଶ୍ୱାସକୁ ସମୀକ୍ଷା କରିବା। What kind of faith I have in Christ Jesus? ଯୀଶୁ ଖ୍ରୀଷ୍ଟଙ୍କ ଠାରେ କେଉଁ ପ୍ରକାର ବିଶ୍ୱାସ ଅଛି? ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସ ତିନି ଭାଗରେ ବିଭକ୍ତ। ଗୋଟେ ହେଲା ଡିମୋଲିସନ୍ ଫେଇଥ୍, ଉଜୁଡ଼ି ଯିବା ବିଶ୍ୱାସ। ଉଜୁଡ଼ି ଯାଏ ବେଳେବେଳେ ବିଶ୍ୱାସ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଶିଷ୍ୟମାନେ ଯେତେବେଳେ ଝଡ଼ ପଳେଇ ଆସିଲା, ମାଥିଉ 8 ଅଧ୍ୟାୟରେ ସେମାନେ ହତବୁଦ୍ଧି ହେଇଯାଉଛନ୍ତି। ହେ ଗୁରୁ, ହେ ଗୁରୁ, ଆପଣ ଶୋଇପଡ଼ିଛନ୍ତି, ଆମେ ମରୁଛୁ, ଆମେ ବୁଡ଼ି ଯାଉଛୁ, ଦୟାକର। ଅଟଳ ଏଠାରେ ଉଜୁଡ଼ି ଯିବା ବିଶ୍ୱାସ, ଡିମୋଲିସନ୍ ଫେଇଥ୍, ଡିମୋନିକ୍ ଫେଇଥ୍। ମାଥିଉ 5 ଅଧ୍ୟାୟରେ, ମାର୍କ 5 ଅଧ୍ୟାୟରେ ଜଣେ ଭୂତଗ୍ରସ୍ତ ଲୋକ ଯୀଶୁଖ୍ରୀଷ୍ଟଙ୍କୁ କହିଲେ, ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର, ଆମ୍ଭଠାରେ ତୁମ୍ଭର କ'ଣ ଅଛି? ଆପଣ କାହିଁକି ଆମକୁ ଯନ୍ତ୍ରଣା ଦେବାକୁ ଆସିଲେ? ଏଇଟା ହେଉଛି ଡିମୋନିକ୍ ଫେଇଥ୍। କିଏ କହିଲେ? ସେ ଲୋକଙ୍କ ଦେହରେ କ'ଣ ଥିଲା? କିଏ ଥିଲେ? ବାହେନୀ ଭୂତ, ବାହେନୀ ପ୍ରେତ ଆତ୍ମା ସେ ଭୂତଗ୍ରସ୍ତ ଲୋକଙ୍କ ଶରୀରରେ ଥିଲା। ସେ ସବୁବେଳେ ସମାଧିରେ ରହୁଥିଲେ, ପଥର ଧରି ସେ ବାଡ଼ାପିଟା ହେଉଥିଲେ। ଯୀଶୁଖ୍ରୀଷ୍ଟ ପଚାରିଲେ, ତୁମର ନାଁ କୁହ ତ ମୋତେ ଦେଖିବା। ତେବେ ସେ ଲୋକଟା କହିଲେ, ମୋ ନାଁ କ'ଣ? ଅମିର ଖାନ କି ଆଉ ସଚିନ ତେନ୍ଦୁଲକର କିଛି ନ କହି ସେ କ'ଣ କହିଲେ? ବାହେନୀ। କ'ଣ କହିଲେ ସେ? ବାହେନୀ। ବାହେନୀ ମାନେ ଲିଜିୟନ। ବାହିନୀର ଅର୍ଥ ଗୋଟିଏ ବାହିନୀ, ଭାଇ ଭଉଣୀମାନେ, 6,000 angels, 6,000 demons, 6,000 demonic spirit was in his body. 6,000 ଭୂତ ଆତ୍ମା ତାଙ୍କ ଶରୀରରେ ଥିଲା। ବାହିନୀ ମାନେ କେତେ? 6,000। ଏଇଟା ମନେ ରଖିଥାନ୍ତୁ ଭାଇ ଭଉଣୀମାନେ। ସେ କହିଲେ ଯେ ହେ ପରାତ୍ପର ଈଶ୍ୱରଙ୍କର ପୁତ୍ର, ଆପଣ ବେଳ ନ ହଉଣୁ କାହିଁକି ଆସିଲେ? ଆମକୁ ଯନ୍ତ୍ରଣା ଦେବା ପାଇଁ ଆସିଲେ କାହିଁକି? ତାପରେ ଅନୁରୋଧ କଲେ, ଦୟାକରି ଆମକୁ ଅନ୍ତତଃ ଘୁଷୁରୀମାନଙ୍କ ନିକଟକୁ ଯିବା ପାଇଁ ଦିଅନ୍ତୁ। ଯୀଶୁଖ୍ରୀଷ୍ଟ ଠିକ୍ ଅଛି, ଘୁଷୁରୀ। ମୁଁ କହିବାର ଅର୍ଥ ଏଇଟା ହେଉଛି ଡିମୋନିକ୍ ଫେଇଥ୍। ବିଶ୍ୱାସ ତିନି ପ୍ରକାର। ଡାଇନାମିକ୍ ସୁଦୃଢ଼ ବିଶ୍ୱାସ, ସରି, ମୁଁ ଡିମୋଲିସନ୍ ବୋଲି କହିଲି। ଡିମୋଲିସନ୍ ମାନେ ଉଜୁଡ଼ି ଯିବା ବିଶ୍ୱାସ, ଡିମୋନିକ୍ ମାନେ ଶୈତାନିକ ଭୂତ ଆତ୍ମା ମାନେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କୁ ହେ ପରାତ୍ପର ଈଶ୍ୱରଙ୍କ ପୁତ୍ର ବୋଲି କୁହନ୍ତି। 3 ନମ୍ବର ହେଲା ଡାଇନାମିକ୍ ଫେଇଥ୍। ଏଇ ଏବ୍ରୀୟ ତିନି ବାଳକଙ୍କ ଜୀବନରେ ଏଇ ପ୍ରକାର ଗୋଟେ ବିଶ୍ୱାସ ଥିଲା। କ'ଣ? ଡାଇନାମିକ୍, ଅର୍ଥାତ୍ ସୁଦୃଢ଼ ବିଶ୍ୱାସ, ଶକ୍ତିଯୁକ୍ତ ବିଶ୍ୱାସ ଥିଲା। ହାଲେଲୁୟା। ସେମାନେ ମଲେ ମରିବୁ ସେନା, କିଛି ଅସୁବିଧା ନାହିଁ। ପଲିକାର୍ପ କହିଲେ, ଜାଳି ଦିଅନ୍ତୁ, ମରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେଉଁ ବିଶ୍ୱସ୍ତ ଯୀଶୁଖ୍ରୀଷ୍ଟଙ୍କର ସେବା ମୁଁ କରୁଛି, ତାଙ୍କୁ କିନ୍ତୁ ମୁଁ କ'ଣ କରିବି ନାହିଁ? ଅସ୍ୱୀକାର କରିବି ନାହିଁ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ବିଶ୍ୱାସରେ ଦୃଢ଼ୀଭୂତ ହେବା। ମୋର ବିଶ୍ୱାସ କେମିତି ଅଛି? ଭୂତ ପରି ନା ଡିମୋଲିସନ୍, ଉଜୁଡ଼ି ଗଲା ପରି ବିଶ୍ୱାସ? ପରିସ୍ଥିତି ଅନୁସାରେ ମୁଁ ବିଶ୍ୱାସରେ ବଳବାନ ହେଉଥିବି, ତାପରେ ଆଉ ଧୀରେ କମି ଯାଉଥିବି, ସେମିତି ନୁହଁ। ସେଇଟାକୁ ଡିମୋଲିସନ୍, ପଡ଼ିଯିବା ବିଶ୍ୱାସ ବୋଲିକିରି କୁହାଯାଏ। ଡାଇନାମିକ୍ ଫେଥ୍। ପ୍ରଭୁ ଚାହୁଁଛନ୍ତି ଆମମାନଙ୍କ ଠାରେ ସେ ସୋରିଷ ଦାନାର ବିଶ୍ୱାସ ଦେଖିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଅତି ସୁନ୍ଦର କଥା ସେ କହିଥିଲେ। ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଦେଖିବେ, ପ୍ରଥମ ସାମୁଏଲ ତାର 17ର 45 ପଦରେ, ଯେତେବେଳେ ପଲିଷ୍ଟୀୟ ମଲ୍ଲଯୋଦ୍ଧା ଗଲିଆଦ ସବୁବେଳେ ହୁଙ୍କାର ପକାଉଛନ୍ତି, ସେ ଡାକରା ଦେଉଛନ୍ତି, ଯଦି ଇସ୍ରାଏଲ ମଧ୍ୟରେ କେହି ଅଛନ୍ତି, ମୋ ସହିତ ଯୁଦ୍ଧ କରିବା ପାଇଁ ବାହାରି ଆସନ୍ତୁ, ମୁଁ ଯୁଦ୍ଧ କରି। ସବୁବେଳେ ସନ୍ଧ୍ୟାରେ ଯାଇକି ସେ ହୁଙ୍କାର ପକାଉଥାନ୍ତି। ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଗୋଟେ ଛୋଟ ବାଳକ ଥିଲା, ତାଙ୍କ ନାଁ ଦାଉଦ। ସେ କ'ଣ କଲା ମାନେ ଦେଖିଲେ ଯେ ସାଉଲ କାହାକୁ ମଧ୍ୟ ପ୍ରସ୍ତୁତ କରିପାରୁନାହାନ୍ତି। ଲୋକ ଗଲିଆଦ ସମ୍ମୁଖରେ ଠିଆ ହେବା ପାଇଁ ପ୍ରସ୍ତୁତ ହେଲେ ତ ସେ ପଠେଇବେ। ଗଲିଆଦକୁ ଦେଖିଲେ ଡର। ଗଲିଆଦ ପାଖାପାଖି 9 ଫୁଟର ଲୋକ ଥିଲେ। He was around 9 feet, Goliath. 9 ଫୁଟର, ଅତି ଉଚ୍ଚ, ତାଙ୍କର ଉଚ୍ଚତା 9 ଫୁଟ ଏବଂ ସେ ବଳବାନ ଲୋକ ଥିଲେ। ତାଙ୍କର ଖଣ୍ଡା ମଧ୍ୟ ଟେକିବା ପାଇଁ ସହଜ ନୁହଁ। ଦାଉଦ ଯେତେବେଳେ ଗଲେ, ତାଙ୍କର ମସ୍ତକ କାଟିଲେ ଯେଉଁ ଖଣ୍ଡାରେ, ସେ ଟେକି ପାରୁନଥିଲେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦାଉଦ ଆସି କହିଲେ ରାଜାଙ୍କୁ, ଆଜ୍ଞା, ମୁଁ ଯିବି, ମୁଁ ଯୁଦ୍ଧ କରିବି। ପଢ଼ି ଦିଅନ୍ତୁ ସେ ପଦ।
ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମ୍ଭେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶଲ୍ୟ ଘେନି ମୋ କତିକି ଆସିଅଛ। ମାତ୍ର ତୁମ୍ଭେ ଯାହାଙ୍କୁ ତୁଚ୍ଛ କରିଅଛ, ସେହି ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି।
Hallelujah, hallelujah. ଏଇଠି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଷ୍ଟେଟମେଣ୍ଟ, ଗୋଟେ ଆଦର୍ଶଯୁକ୍ତ କଥା ଦାଉଦ କହୁଛନ୍ତି, ରାଜାଙ୍କୁ କହୁଛନ୍ତି ଏବଂ ପଲେଷ୍ଟୀୟ ଲୋକମାନଙ୍କୁ କହୁଛନ୍ତି ଯେ ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସୁଅଛି। I am coming in the name of the Lord God Almighty, the powerful name. ସେଇ ଯେଉଁ ଏଲୋହିମ୍ ନାମ, ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଛନ୍ତି, ମୁଁ ସଦାପ୍ରଭୁ ସୈନ୍ୟାଧିପତିଙ୍କ ନାମରେ ତୁମ ନିକଟକୁ ଆସୁଅଛି। ଦାଉଦଙ୍କ ପାଖରେ ବଳ ଥିଲା କି ତାଙ୍କୁ ମାରିଦେବା ପାଇଁ? ନାଇଁ। He was a just a ruddy boy, a little boy. ଗୋଟେ ସାମାନ୍ୟ ବାଳକ, ଭାଇ ଭଉଣୀମାନେ, ଯେ କି ଗଲିଆଦ ବୀରର ଖଣ୍ଡା ଉଠେଇ ପାରୁନାହାନ୍ତି, ସେ ତାଙ୍କୁ ମାରିପାରିବେ? କିଏ ମାରିଲା ତାଙ୍କୁ? ଗୋଡ଼ି ମାରିଲା ନା କିଏ ମାରିଲା? The name of the Lord, ସଦାପ୍ରଭୁଙ୍କର ନାମ କ'ଣ କଲା? ତାଙ୍କୁ ମାରିଲା। Hallelujah, hallelujah. ସେ କହିଲେ, ମୁଁ ସଦାପ୍ରଭୁ ସୈନ୍ୟାଧିପତିଙ୍କ ନାମରେ ଆସୁଅଛି, ଯେ ମୋତେ ସିଂହ ହସ୍ତରୁ ରକ୍ଷା କରିଛନ୍ତି, ଯେ ମୋତେ ଭାଲୁର ହସ୍ତରୁ ରକ୍ଷା କରିଛନ୍ତି, ଯେ ମୋତେ ବାଘର ହସ୍ତରୁ ରକ୍ଷା କରିଛନ୍ତି, ଯେ ମୋତେ ସର୍ବପ୍ରକାର ହିଂସ୍ରକ ପଶୁମାନଙ୍କ ସମ୍ମୁଖରୁ ରକ୍ଷା କରିଛନ୍ତି। He is with me and he is going to fight on behalf of me. ସେ ମୋ ସହିତ ଅଛନ୍ତି, ସେ ଯୁଦ୍ଧ କରିବେ। ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମ ତରଫରୁ ଯୁଦ୍ଧ କରନ୍ତି। ହେଇପାରେ ମୁଁ କେଉଁ ଗୋଟେ ଅସୁସ୍ଥତାରେ ରହିଥିବି, ହେଇପାରେ କୌଣସି ଆର୍ଥିକ ସମସ୍ୟା ଦେଇକି ମୁଁ ଯାଉଥିବି, ହେଇପାରେ କୌଣସି ମାନସିକ ଚାପର ବଶବର୍ତ୍ତୀ ହୋଇ ମୁଁ ଜୀବନଯାପନ କାଟୁଥିବି, ହେଇପାରେ ମୋ ସମ୍ମୁଖରେ କୌଣସି ଏକ ପାହାଡ଼ ଥିବ। ଭାଇ ଭଉଣୀମାନେ, ମନେ ରଖନ୍ତୁ, God can fight for you.
God will fight for you. ପ୍ରଭୁ ଆପଣଙ୍କୁ ଆପଣଙ୍କ ତରଫରୁ ଯୁଦ୍ଧ କରିବେ, ସୁସ୍ଥ କରିବେ ଆପଣଙ୍କୁ। ହାଲେଲୁୟା। ମୁଖ ଖୋଲି କୁହନ୍ତୁ hallelujah. The God will fight on behalf of us. ସେ କହିଲେ, ସଦା ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସଦାସୀମାନେ, ଉଲ୍ଲେଖନୀୟ ଷ୍ଟେଟମେଣ୍ଟ ଯାହା ସବୁ ବାଇବେଲରେ ଦିଆଯାଇଛି, ସେଇଟା ମୁଁ କହୁଥିଲି। ପ୍ରଭୁଙ୍କର ଦାସ ସେ କଥା କହିଛନ୍ତି। ମାଥିଉ 16ର 16 ପଦ ଶେଷ କଥା, ତାପରେ ସମାପ୍ତ କରିବା, ପ୍ରାର୍ଥନା କରିକି ଆମେ ଯିବା। ମାଥିଉ 16ର 16 ପଦରେ ଭାଇ ଭଉଣୀମାନେ, ଦିନେ ଯୀଶୁଖ୍ରୀଷ୍ଟ ହଠାତ୍ 3 ବର୍ଷ ପରେ ପରେ ଗୋଟେ ପ୍ରଶ୍ନ ପଚାରିଦେଲେ। ବେଳେବେଳେ ପରୀକ୍ଷା ହୁଏ ନା ବାଇବେଲ କଲେଜରେ? ଆପଣ ଖାଲି ପଢ଼ୁଥିବେ, ପରୀକ୍ଷା ହେବ ନାହିଁ। ପରୀକ୍ଷା ହେବ, ମନେ ରଖନ୍ତୁ। ତେବେ ଶିଷ୍ୟମାନଙ୍କୁ ତାଲିମ ଦେଇ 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 ଗଲା ପରେ ହଠାତ୍ ଗୋଟେ ଦିନ ଗୋଟେ ପ୍ରଶ୍ନ ପଚାରିଦେଲେ, ମୁଁ କିଏ ବୋଲି ତୁମମାନେ କ'ଣ କହୁଛ କୁହ। Who am I? What do you think that I am? मैं कौन हूँ? मेरे को पहचाना ना आप? मैं कौन हूँ? जब प्रभु यीशु ने शिष्य लोगों को, चेलों को पूछा, सब खामोश हो गए। ସମସ୍ତେ ନୀରବ ରହିଗଲେ, କେହି ଉତ୍ତର ଦେଇପାରୁନାହାନ୍ତି। ତେବେ ପିତର ଦେଖିଲେ ଦେଖିଲେ ଠିଆ ହେଇ କହିଲେ, ସେଇ ପଦ ପଢ଼ି ଦିଅନ୍ତୁ।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର।
ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। Hallelujah, hallelujah. ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଆପଣ ଖ୍ରୀଷ୍ଟ ଜୋସେଫ ମରିୟମଙ୍କର ପୁତ୍ର ବୋଲି ଏଠାରେ ସେ ସମ୍ବୋଧନ କରୁନାହାନ୍ତି। ଆପଣ ଖ୍ରୀଷ୍ଟ, ସ୍ୱର୍ଗସ୍ଥ ଈଶ୍ୱରଙ୍କର ପୁତ୍ର। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତାପରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହିଲେ, ଏ ସିମନ, ଏସବୁ କଥା ପ୍ରକୃତରେ ଏହା ମୋର ପିତାଙ୍କ ଠାରୁ ଆସିଛି। ମୋ ପିତା ତୁମକୁ ଜଣେଇବାରୁ ଏଇ ମହାନ ସାକ୍ଷ୍ୟ ତୁମ ମୁଖରୁ ଉଦ୍ଗାରିତ ହେଲା। ତୁମେ ଯାହା ସାକ୍ଷ୍ୟ ଦେଲ, it has revealed by God, it has God spoken. ପରମେଶ୍ୱର ଆପଣଙ୍କୁ ଜଣେଇଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମେ ବିଶ୍ୱାସରେ ଦୃଢ଼ ରହିବା, ଆମମାନଙ୍କର କାର୍ଯ୍ୟକଳାପରେ ଦୃଢ଼ ରହିବା। ପ୍ରଭୁ ଆମମାନଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଦୃଢ଼ ରହିବା। ଆମମାନଙ୍କ ବିଶ୍ୱାସରେ ଦୃଢ଼ ରହିବା। ପ୍ରଭୁ ଯେଉଁ ଆହ୍ୱାନରେ ଆମମାନଙ୍କୁ ଆହ୍ୱାନ କରିଛନ୍ତି, ସେଥିପ୍ରତି ଆମେ ଯତ୍ନବାନ ହେବା ଏବଂ ପରମେଶ୍ୱରଙ୍କୁ, ଖ୍ରୀଷ୍ଟଙ୍କର କ୍ରୁଶକୁ ଅନାଇ ଆଗକୁ ବଢ଼ିବା। ଆମମାନଙ୍କ ଜୀବନରେ ମଧ୍ୟ କିଛି ନା କିଛି ସାକ୍ଷ୍ୟ ଆସୁ। ଆମମାନଙ୍କ ଜୀବନରେ ମଧ୍ୟ ଆୟୁବଙ୍କ ପରି କିଛି ସାକ୍ଷ୍ୟ ଆସୁ, ପଲିକାର୍ପ ପରି କିଛି ସାକ୍ଷ୍ୟ ଆସୁ। ଆମମାନଙ୍କ ଜୀବନରେ ମଧ୍ୟ ଯୋଶିୟଙ୍କ ପରି କିଛି ସାକ୍ଷ୍ୟ ଆସୁ। ଆମମାନଙ୍କ ଜୀବନରେ ପିତର ଏବଂ ପାଉଲଙ୍କ ପରି କିଛି ସାକ୍ଷ୍ୟ ଆସୁ। ପାଉଲ କ'ଣ କହିଲେ? ପାଉଲ ଗୋଟେ କଥା ଯୀଶୁଖ୍ରୀଷ୍ଟଙ୍କୁ ବିଷୟରେ କହିଥିଲେ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, କ'ଣ କହିଥିଲେ? କାହାର ମନେ ଅଛି କି ଭାଇ ଭଉଣୀମାନେ? ସେ କହିଥିଲେ ଯେ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ମୁଁ ଆଉ କାହିଁରେ ଦର୍ପ କରିବି ନାହିଁ। ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ। ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ଆମମାନଙ୍କୁ ଏହି ପ୍ରକାର ଦୃଢ଼ତାର ସହିତ ଜୀବନଯାପନ କାଟିବା ଦରକାର। ପ୍ରଭୁଙ୍କର ଲୋକ ହିସାବରେ ପ୍ରଭୁଙ୍କୁ ମହିମା ଦେଲା ପରି ଆମେ ଜୀବନଯାପନ କାଟିବା। ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ଖାଣ୍ଟି ସୁନା ହେବା ପାଇଁ ସାହାଯ୍ୟ କରନ୍ତୁ, ଖାଣ୍ଟି ବିଶ୍ୱାସୀ ହେବା ପାଇଁ ସାହାଯ୍ୟ କରନ୍ତୁ। ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଦୃଢ଼ ମନୋବଳ ପ୍ରଦାନ କରନ୍ତୁ। ସବୁ ସ୍ଥାନରେ, ସବୁ ପରିସ୍ଥିତିରେ, ସବୁ କାର୍ଯ୍ୟରେ ଯେପରିକି ଆମମାନେ ବିଶ୍ୱାସର ସହିତ ଖ୍ରୀଷ୍ଟଙ୍କର କ୍ରୁଶକୁ ଅନାଇ ଜୀବନଯାପନ କାଟିପାରିବା, ଏଇଥିପାଇଁ ସେ ଆମମାନଙ୍କୁ ବଳ, ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ଆସନ୍ତୁ, ଆମେ ଆପଣା ଆପଣା ସ୍ଥାନରେ ଠିଆ ହେବା ଭାଇ ଭଉଣୀମାନେ।